କେତେଜଣ ଦଳିତ ଅଛନ୍ତି, କେତେଜଣ ଆଦିବାସୀ ଅଛନ୍ତି, କେହି ଗଣମାଧ୍ୟମ ପ୍ରତିନିଧି ହାତ ଟେକିଲେନି। ଏଆଇସିସି ପକ୍ଷରୁ ଏକ ଖବରଦାତା ସମ୍ମିଳନୀ ଚାଲୁଥାଏ। ସେଠାରେ ବସିଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରିଲେ, କେତେଜଣ ଦଳିତ ଅଛନ୍ତି? ସମସ୍ତେ ଚୁପ୍ ରହିଲେ। ପୁଣି ପଚାରିଲେ, କେତେଜଣ ଆଦିବାସୀ ଅଛନ୍ତି? ସମସ୍ତେ ଚୁପ୍ ରହିଲେ। ଏହାପରେ ପୁଣି ପଚାରିଲେ, କେତେଜଣ ଓବିସି ଅଛନ୍ତି? କେହି ଗଣମାଧ୍ୟମ ପ୍ରତିନିଧି ହାତ ଟେକିଲେନି। ଜଣେ ମାତ୍ର କ୍ୟାମେରାମ୍ୟାନ୍ ହାତ ଟେକିଲେ। ଏହାପରେ ରାହୁଲ ଗାନ୍ଧୀ କହିଦେଲେ ଯେ ଦେଶର ଜନସଂଖ୍ୟାର ସଂଖ୍ୟାଗରିଷ୍ଠ ଲୋକଙ୍କ ପ୍ରତିନିଧିତ୍ୱ ନାହିଁ। ଏହି ଖବର ଆଜି ଦିନସାରା ଭାଇରାଲ ହେବାରେ ଲାଗିଛି। ହେଲେ ଜାତୀୟ ସ୍ତରରେ ରାହୁଲ ଗାନ୍ଧୀ କହିଥିବା କଥା ଓଡ଼ିଶାରେ ସମାନ ଭାବରେ ପ୍ରଯୁଜ୍ୟ। ଏଠାରେ ପ୍ରଦେଶ କଂଗ୍ରେସର କୌଣସି ମୁଖ୍ୟ ପଦରେ ଓବିସି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଲୋକ ନାହାନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ, ଇସ୍ତାହାର କମିଟି ମୁଖ୍ୟ ପଞ୍ଚାନନ କାନୁନଗୋ, ପ୍ରଚାର କମିଟି ମୁଖ୍ୟ ବିଜୟ ପଟ୍ଟନାୟକ କରଣ ବର୍ଗର। ସେହିପରି ଦୀର୍ଘ ଦଶନ୍ଧି ଧରି ବିଧାୟକ ଦଳରେ ଥିବା ନରସିଂହ ମିଶ୍ର ବ୍ରାହ୍ମଣ ବର୍ଗର। ପ୍ରଚ୍ଛଦପଟରେ ରହୁଥିବା ନିରଞ୍ଜନ ପଟ୍ଟନାୟକ ମଧ୍ୟ କରଣ ବର୍ଗର। ତେଣୁ ରାହୁଲ ଗାନ୍ଧୀ ଓଡ଼ିଆ ପରିପ୍ରେକ୍ଷୀରେ ସେ ପ୍ରଶ୍ନ କ'ଣ ପଚାରିପାରିବେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ଅନୁରୂପ ଭାବେ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ କୁହାଯାଉଥିବା ସମସ୍ତ ସଂସ୍ଥା ସାଧାରଣ ବର୍ଗ ଦ୍ୱାରା ନିୟନ୍ତ୍ରିତ। Bureau report, Jiova news.